ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ସିଟି ଗୋଟେ ବର୍ଷ ହେଲା ଆପଣଙ୍କର ବନ୍ଦ ଥିଲା। ପୁଣି ସିଟି ଆଡ଼ମିସନ୍କୁ ନେଇକି ବହୁତ ବଡ଼ ଖୁସି ଖବର ଆସିଛି। ପୁଣି ପିଲାମାନେ ସିଟିରେ ଆଡ଼ମିସନ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି ସିଟି ଆଡ଼ମିସନ୍ ନୁହଁ, ସିଟିକୁ ନେଇ ଆସିଥିବା ଗୋଟେ ବଡ଼ ଖୁସି ଖବର, ଗୋଟେ ବଡ଼ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଅପଡ଼େଟ୍ଟି କ'ଣ ଜାଣିପାରିବେ। ନିହାତି ଜଣାଇବେ ଭିଡ଼ିଓର ଶେଷରେ ଅପଡ଼େଟ୍ଟି ଆପଣଙ୍କ ପାଇଁ କେତେ ଖୁସିଦାୟକ ରହିଛି। ଦେଖନ୍ତୁ, ସିଟି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟେ ବର୍ଷ ହେବ ଆପଣଙ୍କର ସିଟି ନାମଲେଖା ବନ୍ଦ ଥିଲା, ପୁଣି ନୂତନ ଭାବେ ସିଟି ନାମଲେଖା ପୁଣି ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ପ୍ରବେଶିକା ହେବନି, କ୍ୟାରିୟର ମାର୍କ ଆଧାର। ଦେଖନ୍ତୁ, ଫୁଲ୍ ଅପଡେଟ୍ କ'ଣ ରହିଛି। ପ୍ରବେଶିକା ଆପଣଙ୍କର ହେବନି, ଏଣ୍ଟ୍ରାନ୍ସ ହେବନି, କ୍ୟାରିୟର ମାର୍କ ଆଧାରରେ ସିଲେକ୍ଟ କରାଯିବ। କିପରି ସିଲେକ୍ଟ କରାଯିବ, ଆସନ୍ତୁ ଆମେ ଦେଖିବା ଫୁଲ୍ ଅପଡେଟ୍ କ'ଣ ରହିଛି। ଦେଖନ୍ତୁ, ଏ ବର୍ଷ ସିଟି ନାମଲେଖା ପ୍ରବେଶିକା ନୁହେଁ, ମାଟ୍ରିକ ଓ ଯୁକ୍ତ ଦୁଇ କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମଲେଖା ପାଇଁ ଏସ୍ସିଇଆର୍ଟିର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଗଣଶିକ୍ଷା ବିଭାଗ ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବସ୍ଥିତି ଭଳି ମାଟ୍ରିକ ଓ ଯୁକ୍ତ ଦୁଇ ଆଧାରରେ ନାମ ଲେଖାଇବେ, ଯାହାକୁ ଶିକ୍ଷାବିତ୍ ଓ ଆଶାୟୀ ଛାତ୍ରଛାତ୍ରୀମାନେ ନାପସନ୍ଦ କରିଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର କ'ଣ ହେଉଥିଲା ଯେ କି ପିଲାମାନଙ୍କର ମାଟ୍ରିକ ଆଉ +2 ମାର୍କ ବେସିରେ ପିଲାଙ୍କୁ ସିଲେକ୍ଟ କରାଯାଉଥିଲା। ପିଲାମାନେ ଆଡ଼ମିସନ୍ କରିକି ସିଟିରେ ପଢ଼ୁଥିଲେ। କିନ୍ତୁ 7-8 ବର୍ଷ ହେବ ଆପଣଙ୍କର କ'ଣ କରାଗଲା? ଏଣ୍ଟ୍ରାନ୍ସ କରାଗଲା। ଆଉ ଗତ ବର୍ଷ ଆପଣଙ୍କର କ'ଣ ହେଇଥିଲା? ଟୋଟାଲି ସିଟି କୋର୍ସକୁ ହିଁ ବନ୍ଦ କରିଦିଆଯାଇଥିଲା। ପୁଣି ଆଉଥରେ ଯେତେବେଳେ ନୂତନ ଭାବେ ସିଟି କୋର୍ସ ଆସିଛି, ଏବେ ଚିନ୍ତା କରାଯାଉଛି ଯେ କି ଆପଣଙ୍କ ପ୍ରବେଶିକା ପରୀକ୍ଷା ହେବନି, ଯୁକ୍ତ ଦୁଇ ମାଟ୍ରିକ ଆଧାରରେ ପିଲାମାନଙ୍କୁ ସିଲେକ୍ଟ କରାଯିବ। କିନ୍ତୁ ଏଇ ଯେଉଁ ସିଲେକ୍ଟ କରାଯିବ, ଏଥିରେ ଶିକ୍ଷାବିତ୍ କିଛି ଛାତ୍ରଛାତ୍ରୀମାନେ ନାପସନ୍ଦ କରୁଛନ୍ତି। ମୁଁ ବି ବହୁତ ନାପସନ୍ଦ କରୁଛି, କାରଣ ଆପଣମାନେ ଦେଖୁଥିବେ ଗତ 2 ବର୍ଷ ହେବ ପିଲାମାନଙ୍କର କେମିତି ମାଟ୍ରିକ ଆଉ +2ରେ ରେଜଲ୍ଟ ଆସୁଛି। କୋଭିଡ଼ ସକାଶେ ସେମାନଙ୍କର ଯେଉଁ ଦୁଇ ତିନି ପ୍ରକାର ପାଟର୍ନରେ ଏକ୍ଜାମ୍ ହେଉଛି, ଯେତେବେଳେ ନିଜ ସ୍କୁଲରେ କଲେଜରେ ଏକ୍ଜାମ୍ ହେଉଛି, ସ୍କୁଲ କଲେଜ ଫୁଲ୍ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ପିଲାମାନଙ୍କର ଭଲ ନମ୍ବର ରହୁଛି। ଯଦି ପିଲାମାନେ ଏଇ ନମ୍ବରକୁ ନେଇକି ସିଟିରେ ସିଲେକ୍ସନ୍ ହୋଇଯାଆନ୍ତି, ଟିଚର ହୋଇଯାଆନ୍ତି, ଆମ ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ କ'ଣ ହେବ ଆପଣମାନେ ଏଇଠୁ ଜାଣିପାରୁଥିବେ। ପ୍ରବେଶିକା ପରୀକ୍ଷା ହେବା ନିହାତି ଦରକାର। ଆପଣଙ୍କ ମତରେ ପ୍ରବେଶିକା ପରୀକ୍ଷା ହେବାଟା ଠିକ୍ ନା ମାର୍କ ବେସିକ୍ରେ ସିଲେକ୍ସନ୍ ହେବାଟା ଠିକ୍, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆଉ ଅପଡ଼େଟ୍ ରହିଛି, ଗଣଶିକ୍ଷା ବିଭାଗକୁ ଏସ୍ସିଇଆର୍ଟିର ପ୍ରସ୍ତାବ। ଏଇଟା ଏସ୍ସିଇଆର୍ଟି ପ୍ରସ୍ତାବ ଦେଇଛି ଗଣଶିକ୍ଷା ବିଭାଗକୁ। ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ, ଆପଣଙ୍କର ସେଇଭଳି ଭାବରେ ସିଟି ଆଡ଼ମିସନ୍ କରାଯିବ। ହୁଏତ ଆପଣଙ୍କ ପ୍ରବେଶିକା ପରୀକ୍ଷା ହୋଇପାରେ। ଉଲ୍ଲଂଘନ ହେବ ଜଷ୍ଟିସ୍ ବର୍ମାଙ୍କ ମାର୍ଗଦର୍ଶିକତା। ଜଷ୍ଟିସ୍ ବର୍ମା ଯିଏ ରହିଲେ, ସେ 2012ରେ ଗୋଟିଏ ଆଇନ ଆଣିଥିଲେ ଯେ କି ସିଟି ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ କରାଯାଉ, କୌଣସି ମାର୍କ ବେସିକ୍ରେ ସିଲେକ୍ସନ୍ କରାନଯାଉ। ସେଇଦିନଠାରୁ ଆପଣଙ୍କର ଯେ କି ଏଣ୍ଟ୍ରାନ୍ସ ହେଉଥିଲା, ଗତ ବର୍ଷ ବନ୍ଦ ହେଉଥିଲା। ଯେତେବେଳେ ନୂଆ କରି ସିଟି ଆସିଲା, ଆପଣମାନଙ୍କ ପୁଣି ଏଣ୍ଟ୍ରାନ୍ସକୁ ଉଠାଇ ଦେବା ପାଇଁ ପ୍ରୟାସ ଚାଲିଛି। ଆପଣଙ୍କ ମତରେ ଏଣ୍ଟ୍ରାନ୍ସ ହେବାଟା ଠିକ୍ ନା ଏଣ୍ଟ୍ରାନ୍ସ ହେବାଟା ଠିକ୍ ନୁହେଁ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଗକୁ ସିଟି ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।